ଆଲୋ, ଆମେ ଲଢ଼ିବା କଥା କହୁ କହୁ ଏଠି କ'ଣ ଲହଡ଼ି ଭଳିଆ ଲୋକ ମାଡ଼ିଗଲେଣି। ମଲା, ଟୀକା ପରା ସରିଯିବ, ତେଣୁ ଦଳା ଚକଟା ହଉ, କିନ୍ତୁ ମାଡ଼ି ଚାଲ। ହଇୟ ଭାଇ, ଏଠି କ'ଣ ହଉଛି? କିଏ ତମେ ଟୀକା ନେବାକୁ ଆଇଛ ନା କରୋନା ନେବାକୁ ଆଇଛ ବା?
ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ।
କ'ଣ ହଉଛନ୍ତି ଦେଖିଲେ? ଏ ଖାଲି ଦେହ ମଉସାଙ୍କୁ ଟିକେ ଦେଖ, ସେ ବିଚାରା ଠେଲି ହେଇଗଲେଣି। ତା ଭିତରେ ପୁରୁଷ, ମହିଳା, ବୟସ୍କ ସବୁ ପଶିଗଲେଣି। ଆମ ସରକାର ଲକଡାଉନ କଲେ କ'ଣ ହବ କହୁନାହାନ୍ତି ଆଜ୍ଞା? ଇଏ ତ ଟୀକାକରଣ କେନ୍ଦ୍ରରେ ପୁରା ଏକାକାର ହେଇଗଲେଣି।
ମଉସା କଲି।
ମା କୋଉ ବେଳାରେ ତତେ ଜନ୍ମ ଦେଇଥିଲା କିରେ?
କଲି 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 ନମସ୍କାର।
ନା ନା, ଦରକାର ନାହିଁ, ଆଗ ଗଲି ଏଠୁ।
ଏଇ ଏପଟେ ଡାହାଣ ପଟକୁ ଟିକେ ଦେଖ, ସେ ନାଲି ସାର୍ଟ ପିନ୍ଧିଥିବା ଭାଇଙ୍କୁ ଟିକେ ଦେଖ, କେମିତି କାନ୍ଥରେ ପୁରା ସେପିଟି ଯାଇକି ଗଳିଗଲେଣି। ସତରେ ଆଜ୍ଞା, ଆମ ଲୋକମାନେ ଏଇ ସବୁ କାମରେ ଓ ପୁରା ମାହିର। କିଏ କରୋନାରୁ ବଞ୍ଚିବା ଲାଗି ସୋସିଆଲ ଡିଷ୍ଟାନ୍ସଟା ଲୋଡ଼ା କହି କହିକି ପାଟି ବିନ୍ଧିଗଲାଣି, ହେଲେ ଏମାନେ ତ ଟାଇଟ୍ କ୍ଲୋଜ୍ ହେଇଗଲେଣି ଆହୁରି। କହୁନାହାନ୍ତି ଆଜ୍ଞା, ରୋଗ ନ ହେବ ବୋଲି ଟୀକା ନେବାକୁ ଆସିକି ରୋଗ ନେଇକି ଯିବା ଭଳିଆ କାମ କରୁଛନ୍ତି। ନାଇଁ ନାଇଁ ଆଜ୍ଞା, ସେମିତି କହିପାରିବନି। ଉପରେ କ'ଣ ଲେଖା ହେଇଛି ଟିକେ ଦେଖୁନ, ସର୍ବେ ସନ୍ତୁ ନିରାମୟା। ଏ ଦୃଶ୍ୟ ଦେଖିକି କିନ୍ତୁ ଆମକୁ ଉଲ୍ଟା ଲାଗୁଛି। ବନ୍ଧୁ, ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଘାଟିକିଆ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର। ତାମାନେ ସହରାଞ୍ଚଳର ଶିକ୍ଷିତ ଲୋକ ଏମାନେ, ସେଇ ଯୋଗୁଁ ପୁରା ଶିକ୍ଷିତ ଭଳିଆ କାମ କରୁଛନ୍ତି। ଆଉ ହେଇ ଭାଇ, ଦେଖୁନାହାନ୍ତି କେତେ କିଏ ସବୁ ଚିଲେଇଲେଣି।
ଆଜ୍ଞା, ଯୋଉ ଲାଇନ କାହିଁ କରିଛନ୍ତି?
ହେଇ, କିଏ ଗୋଟେ କହିଲାଣି, ଆଜ୍ଞା କାହିଁକି ଆଉ ଲାଇନ କରିଛନ୍ତି? ହଁ ମ, ଇଏ ଲାଇନ ମାନେ ଆଉ କ'ଣ କହୁନାହାନ୍ତି, ସବୁ ତ ଦେହକୁ ଦେହ ଘଷି ହେଇକି ଠିଆ ହେଇଛ। ଭାଇ, ତୁରନ୍ତ ଇଏ ଜାଗା ଛାଡ଼ିବା ଆମେ, ନହେଲେ ହଁ।
ଘୋର କଳିକାଳ, ଏଠି କଣ ଚାଲିଛି? ହୁସିଆର ରୁହ, କରୋନା ଆଉଛି, କରୋନା ଆଉଛି।
ଆଉ ଦେଖିବେ କି ଟୀକାକରଣ ଦେଖନ୍ତୁ।
ଆଉ ରହିହବନି ଓ ଭାଇ, ମୋ ଲଭରକୁ, ମୋ ବାପା ମା, ମୋ ଫ୍ୟାମିଲିକି ନେଇକି ମୁଁ ଭାବୁଛି ମଙ୍ଗଳ ଗ୍ରହକୁ ପଳେଇବି।
କିରେ, ଏଠି କ'ଣ ମିଠେଇ ବଣ୍ଟା ହଉଛି କିରେ ନାରାୟଣ? ନାଇଁ ନାଇଁ ଆଜ୍ଞା, ସେଇ ଟୀକା ଦିଆ ହଉଛି ପରା। ଇସ୍, କ'ଣ କଲୁ ରେ ନାରାୟଣ? କିରେ, କରୋନା ଟୀକା ନେବାକୁ ଲୋକ ଆଇଛନ୍ତି ନା କରୋନା ନେବାକୁ ବା? ଅୟୋ ଭାଇ, ସାମାଜିକ ଦୂରତା କାହିଁ ମଲା? ସେଇଟା କ'ଣ ହବ ବା? ଆମେ ଆଗ କେମିତି ଟୀକା ନେଇକି ଘରକୁ ଯିବୁ ନା ଆଉ ଠିଆ ହେଇଥିବୁ ଏଠି? କିରେ, ଯାହାକୁ କରୋନା ହେଇନଥିବ, ସତ କହିଲେ ଆଜ୍ଞା, ଏଠି କରୋନା ତ ହେଇଯିବ। ବନ୍ଧୁ, ଏ ଦୃଶ୍ୟ ହେଉଛି କେନ୍ଦୁଝର ମେଡ଼ିକାଲର ଆଜ୍ଞା। ଏଠି କୁଆଡ଼େ ଟୀକା ସର୍ଟେଜ ପଡ଼ିଲା, ଲୋକେ ଜାଣିଲେ ଯେ ଟୀକା କମ୍ ଅଛି, ତେଣୁ କେମିତି ଆଗରେ ଯାଇକି ଟୀକାଟା ନେବୁ, ସେଇଥିପାଇଁ ଆଉ କେହି ଲାଇନ୍ ମାନିଲେନି। ମଲା, ଲାଇନ୍ରେ ରହିଲେ କାଳେ ଟୀକା ସରିଯିବ, ତେଣୁ ଦିଅ ଲାଇନ୍ ଭାଙ୍ଗି ଦିଅ। କ'ଣ କହିଲେ ଆଜ୍ଞା? ମେଡ଼ିକାଲ କର୍ତ୍ତୃପକ୍ଷ କି ପୋଲିସ କେହି ନଥିଲେ ଦେଖିବାକୁ। ଏଇ ଭାଇ, ସେ ଆଗକୁ ଅନଉନାହାନ୍ତି, ପୋଲିସ ଭାଇ ଜଗିଛନ୍ତି ସେ ଗେଟ୍ ପାଖରେ। ହଁ ବାସ୍। କିରେ ନାରାୟଣ, କିରେ, ପୋଲିସ ଥାଇକି ବି ଏ ଲୋକ ଅମାନିଆ। ସତରେ ଆମ ଲୋକଙ୍କୁ ଆଉ ପାରି ହବନି। କିଏ ଯୋଉ ରୋଗ ପାଇଁ ଟୀକା ନେବାକୁ ଆଇଛ, ସେଇ ରୋଗଠୁ ଦୂରେଇ ରହିବା ପାଇଁ ତାର କବଚ ହେଉଛି ପରା ସାମାଜିକ ଦୂରତା, କିନ୍ତୁ ତମେ ଏକାକାର ହେଇଯାଇଛ। ଏଠି ବି ସେଇଆ ଆଜ୍ଞା। ଇଏ ଆଜ୍ଞା ଭୁବନେଶ୍ୱରର ଗୋଟେ ଟୀକାକରଣ କେନ୍ଦ୍ରର ଦୃଶ୍ୟ। ଦେହକୁ ଦେହ ନଗେଇକି ସବୁ ଠିଆ ହେଇ ପଡ଼ିଛନ୍ତି। ଗୋଲ ଟଣା ହେଇଛି, ହେଲେ ଗୋଲ ତା ବାଟରେ, ଆମ ଲୋକ ତାଙ୍କ ବାଟରେ। ଅବଶ୍ୟ ପଛ ଆଡ଼କୁ କିଛି ଲୋକ ଦୂରତା ରକ୍ଷା କରିକି ଗୋଲ ଭିତରେ ଠିଆ ହେଇଛନ୍ତି, କିନ୍ତୁ ଆଗରେ ତ ମହୁମାଛି ବେଡ଼ି ଯାଇଛି। ଆଉ କ'ଣ କହିଲେ ଆଜ୍ଞା, ପୋଲିସ ନାହାନ୍ତି? ନାରାୟଣ, ତୁ କଣାଟା କିରେ? ଦେଖୁନାହିଁ, ସେଠି ଭାଇ ପୋଲିସ ସାର୍ ଠିଆ ହେଇଛନ୍ତି। ଏଇ ଆଗରେ ବି 2 ଜଣ ପୋଲିସ ସାର୍ ଅଛନ୍ତି। ହଁ ମ, ପୋଲିସ ଥିଲେ କ'ଣ ହେଲା, ଆମ ଲୋକ କ'ଣ ମାନିଆ ଲୋକ କି? ପୋଲିସ ବି କେତେ କାହାକୁ ଜଗିବ କହୁନାହାନ୍ତି? ନାଇଁ ନାଇଁ, କିଏ ଜଣେ କହିଲେଣି ପଛକୁ ଚାଲ, ପଛକୁ ଚାଲ। ନା ଆମ ଆଉ ପଛକୁ ଯାଇ ଲାଭ କ'ଣ? ଗୋଳିଆ ଘାଣ୍ଟିଆ ତ ହେଇସାରିଲାଣି, ଆଉ କାହିଁକି ପଛକୁ ଯିବ କହୁନାହାନ୍ତି? ହଉ, ଏବେ ଚାଲନ୍ତୁ ନୟାଗଡ଼ ଯିବା, ଦେଖିବା ସେଠି କେମିତି ଟୀକା ଦିଆ ହେଉଛି। ଆଲୋ ଆଲୋ, ଏଠି ଏଗୁଡ଼ା କ'ଣ ତଳେ ଥୁଆ ହେଇଛି? କିରେ ନାରାୟଣ, ତୁ ଟୀକାକରଣ ଦେଖିବାକୁ ଆଣିକି କ'ଣ କୋଉ କଣ୍ଟ୍ରୋଲ ଦୋକାନରେ ପହଞ୍ଚେଇ ଦେଲୁ ନା କ'ଣ? ଆକିରେ ଇଏ ତ ସେଇଭଳିଆ ଲାଗୁଛି। ଲୋକମାନେ ବୋଧେ ଚାଉଳ କିରୋସିନ ନେବାକୁ ତାଙ୍କ କଣ୍ଟ୍ରୋଲ ଖାତା ବ୍ୟାଗ ପତ୍ର ଥୋଇକି ଡିଲରକୁ ଅନେଇଛନ୍ତି। ନାଇଁ ନାଇଁ ଆଜ୍ଞା, ଏଇଟା କୋଉ କଣ୍ଟ୍ରୋଲ ଦୋକାନ ନୁହଁ, ଭୁଲ ଭାଲ ଭାବନ୍ତୁନି। ଏଇଟା ନୟାଗଡ଼ର ଗୋଟେ ଟୀକାକରଣ କେନ୍ଦ୍ର। ଟୀକାକରଣ କେନ୍ଦ୍ର କ'ଣ କଲୁ ରେ ନାରାୟଣ? କିରେ, ଟୀକା ପାଇଁ ବି ଏମିତି କରିବାକୁ ପଡ଼ିଲାଣି? ଆଜ୍ଞା ହଁ, ଟୀକା 10ଟାରେ ଦିଆହବ, ହେଲେ ଲୋକ ଆସିକି ଆମର ଭୋର 5ଟାରେ ହାଜର। କେତେ ଆଉ ଠିଆ ହେବେ? ତେଣୁ ବ୍ୟାଗ ପତ୍ର, ଆଧାର କାର୍ଡ଼ର ଜେରକ୍ସ ଥୋଇଦେଲେ ଗଲା। ଏ ଫଟୋ ଗୁଡ଼ାକୁ ଦେଖନ୍ତୁ ଆଜ୍ଞା, ଜାଣିପାରିବେ। ବାପରେ ବାପ, ଲାଇନ୍ ଲାଗିଛି ଯେ ପୁରା ଲାଗିଛି। ହଁ, ଏଇଟା ବି ଗୋଟେ ଦୃଷ୍ଟିରୁ ଭଲ। ଆଜି ଯାହା ପଛକୁ ତା ପଛକୁ ପଛ କାଗଜ ଥୋଇ ଦେଇକି ଗଲେ, ନହେଲେ ଲୋକ ଠିଆ ହେଇଥିଲେ ଏଇନେ ଠେଲା ପେଲା ହେଇସାରନ୍ତାଣି। ଆଉ ନୁହଁ, ଆମେ ବା ଦେଖିକି ଆଇଲେ ଟିକେ ଆଗରୁ କେମିତି ସବୁ ହଉଥିଲେ।